Hi friends, so welcome back to my channel. ଆଉ ମୋର ଚ୍ୟାନେଲକୁ ପୁନରାୟ ଆପଣଙ୍କୁ ସ୍ୱାଗତ, ବହୁତ ବହୁତ ସ୍ୱାଗତ। ବରା ଛାଣୁଛି ଆଜି, ଯେହେତୁ ଓଷା, ବୁଧବାର ଓଷା, ତ ସାଧା ମାନେ ଦହିବରା କରିବା। ଦହିବରା କରିବି ତ, ଏହା ଛାଣୁଛି। କିନ୍ତୁ ମୁଁ ଏମିତି ଖାଲି ବିରି ସୁଜି ଗୋଳେଇକି ଛାଣି ଦେଇକିନା ପାଣିରେ ପକାଇ ଦେଇକି ଦହି ପକାଇ ଦେଇକି ପୁରେଇ ଦିଏ, ଏମିତି କରେ। ଆପଣମାନେ କେମିତି କରନ୍ତି, ମୋତେ କମେଣ୍ଟ କରି ନିଶ୍ଚିତ କହିବେ। ଆଉ ମୁଁ ଯାଉଛି, ଦେଖନ୍ତୁ, ମୁଁ ଏତିକ ଛାଣିଦିଏ, ଛାଣିବି ଆଉ ଛାଣିକିନା ମୁଁ ରୋଷେଇ କଲାବେଳେ ଆପଣଙ୍କ ସହିତ କଥା ହେଉଛି। ଆଉ ଚୁଲିରେ ଡାଲି ବସିଛି। ଆଉ ମୁଁ ଦେଖନ୍ତୁ, ମୋ ଦହିବରା ହେଇଗଲା। ଦେଖନ୍ତୁ, ଦହିବରା ହେଇଗଲା। ଏବେ ଯାଉଛୁ ଖାଇବୁ। ଗୋଟାଏ ବେଳେ ଦହିବରା ଖାଇବୁ। ଭାତ କେତେ ଭାତ ତ ମୁଁ ଖାଇବିନି, ସେମାନେ ଖାଇବେ। ଭାତ ରୋଷେଇ କରୁଛି। ଦେଖନ୍ତୁ, ଏଇ ଛତୁ ଗୁଡ଼ା ନା ଏମିତି ଟିକେ ଧୋଇଦେବେ, କାରଣ ଏମିତି ଯେଉଁ ଲାଗିଥାଏ କଳା କଳା, ସେଟା ଟିକେ କାଟି ସାରିଲା ପରେ ଚାରିଆଡ଼େ ହେଇଯିବ। ଏମିତି ଗୋଟିଖିଆ ଭଲସେ ଧୋଇଦେବେ ଭଲସେ। ଧୋଇଦେଲେ ପୁରା ପରିଷ୍କାର ହେଇଯିବ। ତାପରେ କାଟିଲେ ଆଉ ଥରେ ଟିକେ ଧୁଆ ଟିକେ ହଳଦୀ ପାଣି ପକେଇ ଧୋଇଦେବେ। ଛତୁ କଟା ସରିଗଲା, ଆଉ ଏତିକି ରହିଲା, ଏତିକି ରଖିଲି, ମୋ ପାଇଁ ରଖିଲି। ଆଉ ଏଇଠି ବସେଇଛି ଛତୁ। ତାକୁ ହଳଦୀ ପାଣିରେ ଧୋଇ ଚୁପୁଡ଼ିକି ତେଲ ପକେଇକି ବାସ୍ ଛତୁ ପକେଇବେ, ତାପରେ ଲୁଣ ପକେଇବେ। ମୁଁ ଏଇଠି ବସିଛି, ତ ପ୍ରବଳ ପାଣି ବାହାରିବ। ସେଇ ସମୟରେ ଆମେ ମସଲା ସଜାଡ଼ି ଦେବା। ଚାଲନ୍ତୁ। ମୋତେ ଲାଗୁଛି ଆଜି ବୋଧେ ଘରେ କିଛି ଘଟିବ। ଖାଇବାକୁ ହେଇନି, ସମେତେ ଆସିଲେଣି, କ'ଣ ହବ ଦେଖାଯାଉ। ଦେଖନ୍ତୁ, ସମୁଦ୍ରରେ ଝଡ଼ ଆସିବା ପୂର୍ବରୁ ଯେମିତି ଶାନ୍ତ ଥାଏ ସମୁଦ୍ର, ମୋ ପରିସ୍ଥିତି ବର୍ତ୍ତମାନ ସେଇଆ ଅଛି। ସମସ୍ତଙ୍କୁ ଭୋକ କଲାଣି, ସମସ୍ତେ କିନ୍ତୁ ଚୁପଚାପ, କେହି କିଛି ବି କହୁନାହାନ୍ତି। ବଇଛନ୍ତି ସେଠି, ଦେଖେଇ ବି ହବନି। ପୁରା ଚୁପଚାପ ବସିଛନ୍ତି। କେମିତି ଚଞ୍ଚଳ ଚଞ୍ଚଳ ହେଇଗଲେ ଟିଭି ଦେଖୁଛନ୍ତି, ମାଇଣ୍ଡଟା ଟିକେ ଅନ୍ୟ ଆଡ଼େ ଅଛି। ଚଞ୍ଚଳ ଚଞ୍ଚଳ ଖାଇବାକୁ ଦେଇଦେଲେ ବାସ୍ ସରିଗଲା, ଖାଇଦେଲେ ସବୁ, ପେଟରେ ଦୁଇଟା ଦାନା ପଡ଼ିଗଲେ ଶାନ୍ତି ହେଇଯିବେ। ଦେଖନ୍ତୁ, ଏଇଠି ମୁଁ କାଜୁ ବାଟିକି ରଖିଦେଇଛି, ଦେଇଦେଉଛି ଏଥିରେ। ମସଲା ହେଇଗଲାଣି, ବର୍ତ୍ତମାନ ଛତୁକୁ ପକେଇଦେବା। ଦେଖନ୍ତୁ, ଏପଟେ ଅରୁଆ ବସିଛି ଆଉ ଏପଟେ ଛତୁ ହେଇଗଲେ ଶୀଘ୍ର ଶୀଘ୍ର ଖାଇଦେଲେ ସରିଗଲା। ମୁଣ୍ଡ ପୁରା ଟିଣ ହେଇଗଲାଣି ମୋର ଆଜି। ଦେଖନ୍ତୁ, ମୋ ଛତୁ ଏଇଠି ଫୁଟୁଛି। ଏଇଟା ଟିକେ ଏମିତି ଦେଖାଯାଉଛି ଫିକାଳିଆ କଲର୍, କାହିଁକି ନା ସେଥିରେ କାଜୁ ବାଟିକି ଟିକେ ଦେଇଦେଇଛି, ସେଇ ଏମିତି ଦେଖାଯାଉଛି। ଆଉ ତାଙ୍କୁ ଖାଇବାକୁ ପିଇବାକୁ ଦେଇଦିଏ, ମୁଁ ଭିଡ଼ିଓ ବନାଉଛି। ନହେଲେ ମୋ ଭିଡ଼ିଓ ଫିଡ଼ିଓ ସବୁ ବନେଇବା ଛଡ଼େଇଦେବେ, ଘରେ ପୁରା ମହାଭାରତ ସୃଷ୍ଟି କରିଦେବେ। ମାନେ ଆଗେ ଖାଇସାରନ୍ତୁ, ପେଟ ଶାନ୍ତି ହେଇସାରୁ, ତାପରେ ଭିଡ଼ିଓ କରିବି। ମୁଁ ତ ମୋର ଚଳିବ କିଛି ନାହିଁ, ମୁଁ ଖାଇଛି, ଖାଇବିନି ଆଜ୍ଞା। ତାଙ୍କୁ ଆଗେ ଖାଇବାକୁ ପିଇବାକୁ ଦେଇସାରେ, ବାବାଙ୍କୁ ଆଉ ତାଙ୍କୁ। ଦେଖନ୍ତୁ, ମୋ ଅରୁଆ ଭାତ ଏଇଠି ହେଇଯାଇଛି। ଏଇଟା ଅରୁଆ ଭାତ, ଅରୁଆ ଭାତ, ଏଇଟା ଉଷୁନା ଭାତ, ଆଉ ଏଇଟା ଡାଲି ହେଇଯାଇଛି। ଛତୁ ହେଇଗଲେ, ଛତୁ ହେଇଗଲାଣି, ବାସ୍ ଖାଇବେ। ଖାଇ ଦେଖନ୍ତୁ, ବାବା ପାଇଁ ଭାତ ବାଢ଼ୁଛି, ସେ କହୁଛନ୍ତି କମ୍ କମ୍ ଦିଅ। ଛତୁଟା ଟିକେ ଫିକା ଦେଖାଯାଉଛି ନା, କାହିଁକିନା କାଜୁ ବାଟିକି ଦେଇଦେଇଛି।
ବଢ଼ିଆ ହେଇଛି ମାମା, କରିଛୁ, ଭଲ ହେଇଛି, ବଢ଼ିଆ ହେଇଛି। ଏମିତି ସୁଆଦିଆ କରିବୁ। ଭଲ ହେଇଛି, ବଢ଼ିଆ ହେଇଛି।
ଖାଇବାକୁ କହିଲେ ସଉଦା ପାଇଁ ପଳେଇଛନ୍ତି। ଯାହା ହଉ, ସେ ଯୁଆଡ଼ୁ ହେଲେ ଗୋଟେ ଯାଇଛନ୍ତି, ମୁଣ୍ଡ ଥୟ ହେଇଯାଇଛି। ଅଲରେଡ଼ି ମୋର ସରିଗଲାଣି, ଆସିଲେ ଖାଇବେ। ଆଉ ମୋ ପୁଅକୁ ଖୋଇଦେବି, ସେ ଖାଇବେ। ବାପା ଖାଉଛନ୍ତି। ଆଉ ଚାଲନ୍ତୁ ବାପାଙ୍କ କତିକି ଯିବା, ଖାଉଛନ୍ତି ବାପା।
କ'ଣ ନବ?
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଏ ଜାଗାଟା ଆପଣ କେବେ ବି ଦେଖିନଥିବେ ଆଉ ଏଇ ଗଛଟାକୁ ବି ଦେଖିନଥିବେ। ଏଇ ଗଛଟା କେବଳ ଆମର ଆମ୍ବ ଡାଳ ନେଇ ପୂଜା ହୁଏ ଆଉ ଆମ୍ବ କେତେବେଳେ କେମିତି ହୁଏ। ଆଉ ଟିକେ କ'ଣ କହିବ ତମେ? କ'ଣ ଦେ। ହାଇ ଫ୍ରେଣ୍ଡସ୍, ଏଇଟା କ'ଣ ମୋତେ କହିବେ? ଉଠିଲୁ, ଉଠ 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 ଯାଉନୁ। ଦେଖନ୍ତୁ, ମୁଁ ସେତେବେଳେ ଆପଣମାନଙ୍କୁ କହିଥିଲି ନା, ଆଜି ତ ହୁଏତ ଘରେ ଆଜି ମହାଭାରତ ହେଇପାରେ, କିନ୍ତୁ ଠାକୁରଙ୍କ ଦୟାରୁ ସେମିତି କିଛି ହେଲାନି। ଆଉ ମାନେ ମୋର ଚିନ୍ତା କରିଥିବା ସମୟରେ ଖାଦ୍ୟର ପ୍ରସ୍ତୁତି ସରିଗଲା। ଆଉ ଡେରି ହେବନି କେମିତି? ମୁଁ ସିଆଡ଼େ ଗଲି ପୂଜା କରିବାକୁ, ପୂଜା କରିକି ଆସିଲି। ଆଉ ପୂଜା କରିକି ଆସିକି ପୁଣି ମାନେ ଦହିବରା ଆଉ ଥିଲା ଛାଣିଲି, ତାକୁ ପୁଣି ଦହିରେ ପଘାରିକି ପକେଇଲି। ଏସବୁ କଲି କାମ, ଚୁଲିରେ ଭାତ ଡାଲି କଲି। ଡେରି ହେବନି କେମିତି? ଡେରି ହେଇଗଲା। ସେ କଥା ତାଙ୍କୁ ମୁଁ କହିଲି, ସେ ବୁଝିଗଲେ ଆଉ ସେ ଟିକେ ଡେରିରେ ଖାଇଲେ। ତ ମହାଭାରତ ତ ହେଲାନି ଘରେ ଆଜି, ମହାଭାରତ ଆଜି ହେଲାନି। ଆଉ ଆରାମସେ ସମସ୍ତେ ଖାଇଲେ। ଆଉ ଏବେ ମୋର ପୂଜା ସରିଲା, ଚାନ୍ଦ ପୂଜା ଆପଣ ଦେଖିଲେଣି। ଛିଙ୍କ ଗୋଟେ ଆଇଲା। ଆଉ ଏବେ ଯାଉଛି, ଏଇ ଭାବୁଛି ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେବି ଆଉ ପୁଣି ନେକ୍ସଟ ବ୍ଲଗ୍କୁ ଆପଣଙ୍କ ସହିତ ଦେଖାହେବ। ହଁ, ଆଉ ମାନେ ମୁଁ ପୁଣି ସେ କଥାକୁ ରିପିଟ୍ କରୁଛି, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଉ ସେୟାର କମେଣ୍ଟ ନିଶ୍ଚିତ କରିବେ। ଆଜି ପାଇଁ ରଖୁଛି, bye, good night, take care, bye bye.